ସସ୍ମିତ ପାତ୍ର, ଅମର ପଟ୍ଟନାୟକ ଏବଂ ଅଶ୍ୱିନୀ ବୈଷ୍ଣବ ଏବେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ବିଜେଡି IT cell ମୁଖ୍ୟ ଅମର ପଟ୍ଟନାୟକ ଏବଂ ପୂର୍ବତନ ଆଇଏଏସ୍ ଅଧିକାରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଶ୍ୱିନୀ ବୈଷ୍ଣବ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ବ୍ୟକ୍ତିଗତ ସଚିବ ଥିଲେ। ଆଉ ଏପଟେ ସେହି ଅଶ୍ୱିନୀ ବୈଷ୍ଣବଙ୍କ ନାଁ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜେପି। ଗୋଟିଏ ନେତା, ଦୁଇ ଦଳର ପ୍ରାର୍ଥୀ। ବଡ଼ କଥା ହେଉଛି ଯେ ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀ ଭାବେ ନାଁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା କରିଥିବା ବେଳେ ଟ୍ୱିଟ୍ ଜରିଆରେ ଅଶ୍ୱିନୀଙ୍କ ନାଁ ଘୋଷଣା କରିଛି ବିଜେପି, ଯାହା ଏକ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି।
The three candidates for the Rajya Sabha of the Biju Janata Dal are Sri Amar Patnaik, head of the Biju Janata Dal IT cell, Sri Sasmit Patra, BJD spokesperson, and Sri Ashwini Vaishnaw, IAS officer from Odisha, who was private secretary to Mr. Vajpayee when he was Prime Minister and served Odisha very well.
ତେବେ ଯାହାକି ସସ୍ମିତ ପାତ୍ର, ଅମର ପଟ୍ଟନାୟକ, ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବିଜେଡିର ରାଜ୍ୟସଭା ପ୍ରାର୍ଥୀ। କିନ୍ତୁ ଅଶ୍ୱିନୀ ବୈଷ୍ଣବକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଥମିବାର ନାଁ ନେଉନି, କାରଣ ବିଜେଡି ଆଉ ବିଜେପି ଉଭୟ ତାଙ୍କ ନାଁକୁ ଘୋଷଣା କରିଛନ୍ତି। ଏନେଇ ଆମେ ଅଧିକ ଆଲୋଚନା କରିବା। ସ୍ୱୟଂପ୍ରକାଶ ମହାପାତ୍ର ଆମ ଇନପୁଟ ଏଡିଟର ଆମ ସହିତ ରହିଛନ୍ତି। ସ୍ୱୟଂପ୍ରକାଶ, ନିହାତି ଭାବରେ ନା ତିନି ଜଣଙ୍କର ଘୋଷଣା କରିଛି ବିଜେଡି, କିନ୍ତୁ ସବୁଠୁ ଚର୍ଚ୍ଚାରେ ଅଶ୍ୱିନୀ ବୈଷ୍ଣବ। ତ ବର୍ତ୍ତମାନ ସମୟରେ ଗୋଟେ ସ୍ୱାଭାବିକ ପ୍ରଶ୍ନ ଛିଡ଼ା ହେଉଛି ଯେ ଦୁଇଟି ଦଳ ଜଣକୁ ପ୍ରାର୍ଥୀ କିଭଳି କଲେ ଏବଂ ଏମିତି କେମିତି ହେଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ତିନୋଟି ଆସନ ଖାଲି ହୋଇଛି, ତିନୋଟି ଯାକ ଆସନ ବିଜୁ ଜନତା ଦଳ ହାତକୁ ଯିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ତିନୋଟି ଯାକ ଆସନରେ ବିଜେଡିର ପ୍ରାର୍ଥୀ ହିଁ ବାଜିମାତ କରିବେ, ସଂଖ୍ୟାକୁ ଯଦି ବିଶ୍ଳେଷଣ କରାଯିବ ବର୍ତ୍ତମାନ ସମୟରେ। ତ ଅଶ୍ୱିନୀ ବୈଷ୍ଣବ ବିଜେଡିର ପ୍ରାର୍ଥୀ ହିସାବରେ ନାମାଙ୍କନ ଦାଖଲ କରିବେ, ଏକଥା ସ୍ପଷ୍ଟ। କିନ୍ତୁ ତା ପର ଦିଗଟି ଆସୁଛି, ବିଜେପି ପ୍ରସ୍ତାବକ ରହିବ କି, ଅର୍ଥାତ୍ ମିଳିତ ଭାବରେ ଉଭୟ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବେ କି, ଇଏ ହେଉଛି ସବୁଠୁ ବଡ ପ୍ରଶ୍ନ। ପ୍ରକୃତରେ ଯେତେବେଳେ ଭୋଟ ଗ୍ରହଣ ଆସିବ, ଏ ଭୋଟର ଆବଶ୍ୟକତା ପଡିବ ନାହିଁ, କାରଣ ତିନି ଜଣ ପ୍ରାର୍ଥୀ ହିଁ ବିଜୁ ଜନତା ଦଳର ବାଜିମାତ କରିବେ। କିନ୍ତୁ ଯୋଉ ନୋମିନେସନ ଭରାଯିବ, ସେଥିରେ ବିଜେପି ପ୍ରସ୍ତାବକ ଆସିବ କି? ଯଦି ଏଭଳି ଆସେ, ତାହେଲେ ଗୋଟେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବ, ଯେତେବେଳେ ବିଜେପି ଆଉ ବିଜେଡି ଗୋଟିଏ ନାଁରେ ଅନେକ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ୱାନ୍ ନେସନ ୱାନ୍ ଇଲେକ୍ସନ କଥା କୁହାଯାଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାକ୍ଷାତ କଥା କୁହାଯାଉ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଅଶ୍ୱିନୀ ବୈଷ୍ଣବଙ୍କ ନାଁ ୟା ପୂର୍ବରୁ ମଧ୍ୟ ଆସୁଥିଲା, ଯେତେବେଳେ ବିଷ୍ଣୁ ଦାସ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ, ତାଙ୍କ ସମୟରେ ପ୍ରତାପ ଦେବ ଯାଇଥିଲେ, ସେତେବେଳେ ମଧ୍ୟ ଚର୍ଚ୍ଚା ଆସିଥିଲା ଯିବା ପାଇଁ ଅଶ୍ୱିନୀ ବୈଷ୍ଣବଙ୍କର ନାଁ। ସେତେବେଳେ ପ୍ରତାପ ଦେବ ରାଜ୍ୟସଭା ଯାଇଥିଲେ ଆଉ ବର୍ତ୍ତମାନ ସମୟରେ ସେ ଆଳିରୁ ବିଧାୟକ ହିସାବରେ ନିର୍ବାଚିତ ହେଲା ପରେ ତାଙ୍କ ଆସନ ମଧ୍ୟ ଖାଲି ପଡିଥିଲା। ତ ସ୍ୱାଭାବିକ ଭାବରେ ବର୍ତ୍ତମାନ ନଜର ରହୁଛି ଯେ କିଏ କାହା ପାଇଁ ନାମାଙ୍କନ ଦାଖଲ କରିବ, ଅର୍ଥାତ୍ କୋଉ ଆସନ ପାଇଁ କିଏ। ଅମର ପଟ୍ଟନାୟକ, ସସ୍ମିତ ପାତ୍ର ବିଜୁ ଜନତା ଦଳରେ ଜଏନ କରିଥିଲେ। ଅଶ୍ୱିନୀ ବୈଷ୍ଣବ ବାଜପେୟୀଙ୍କର ପ୍ରାଇଭେଟ ସେକ୍ରେଟାରୀ ହିସାବରେ କାମ କରୁଥିଲେ। ଚାକିରିରୁ ଅବସର ନେବା ପରେ ସେ ଗୋଟେ ଘରୋଇ କମ୍ପାନୀରେ ବର୍ତ୍ତମାନ ସମୟରେ କାର୍ଯ୍ୟରତ ଅଛନ୍ତି। ତ ଯୋଉ ଆସନ ବର୍ତ୍ତମାନ ସମୟରେ ତିନୋଟି ଖାଲି ପଡିଛି, ଅଚ୍ୟୁତ ସାମନ୍ତ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆସନ ଖାଲି ପଡିଥିବା ପାଖାପାଖି 4 ବର୍ଷ ରହିଛି। ପ୍ରତାପ ଦେବଙ୍କର ଆସନରେ ମାତ୍ର 3 ବର୍ଷ ଗ୍ୟାପ୍, 3 ବର୍ଷ ଆସନର କାର୍ଯ୍ୟକାଳ ରହିଛି। ତ କିଏ କୋଉ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛି, ତାହା ହେଉଛି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ୟାଠୁ ବଡ କଥା ଆସୁଛି ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ, ଯେତେବେଳେ ବିଜେଡି ଆଉ ବିଜେପି ଦୁଇ ଜଣ ଯାକ ନାଁ ଘୋଷଣା କରୁଛନ୍ତି ଆଉ ବିଜେଡିର ସୁପ୍ରିମୋ ନାଁ ଘୋଷଣା କରିବାର କିଛି ସମୟ ପୂର୍ବରୁ ବିଜେପିର ନ୍ୟାସନାଲ ଟ୍ୱିଟର ହ୍ୟାଣ୍ଡେଲରେ ଗୋଟିଏ ଟ୍ୱିଟ୍ କରାଯାଉଛି ଯେ ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବିଜେପିର ପ୍ରାର୍ଥୀ ବାଇ ଇଲେକ୍ସନ ପାଇଁ ରାଜ୍ୟସଭାର। ତ ସ୍ୱାଭାବିକ ଭାବରେ ନଜର ରହୁଛି, ଯେତେବେଳେ ପ୍ରାର୍ଥୀ ପାଇଁ ତାଙ୍କ ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ ଜିତେଇବା ପାଇଁ, ସେ ନାଁ ଯେତେବେଳେ ଘୋଷଣା କରାଯାଉଛି, ୟାର ଗୋଟିଏ ବଡ ରାଜନୈତିକ ଦିଗ ରହୁଛି କି, ଯୋଉଟା ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାକ୍ଷାତର ପରବର୍ତ୍ତୀ ପର୍ଯ୍ୟାୟରେ ସୃଷ୍ଟି ହୋଇଛି।
ନିହାତି ଭାବରେ ଯେଉଁ କଥା ଆପଣ ସ୍ୱୟଂ ପ୍ରକାଶ କହୁଥିଲେ ଯେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଏବଂ ଯେଉଁଭଳି ଭାବରେ ଗୋଟେ ନୂଆ ସମୀକରଣର ଚର୍ଚ୍ଚା ହେଉଛି, ଆଉ ଏଭଳି ଗୋଟେ ମୁହୂର୍ତ୍ତରେ ଯାହାକି ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ଉଭୟ ବିଜେପି ଆଉ ବିଜେଡି ଘୋଷଣା କରୁଛନ୍ତି, ତ ଏହା କ'ଣ ବାର୍ତ୍ତା ଦଉଛି?
ଦେଖନ୍ତୁ, ରାଜନୀତିର ୟାର ଗୋଟିଏ ବହୁତ, ଆପଣ ସସ୍ମିତ ପାତ୍ର ସଂଖ୍ୟାଲଘୁ କୋଟାରେ ତାଙ୍କୁ ଦିଆଯିବା କଥା କୁହାଯାଉ କିମ୍ବା IT ସେଲର ହେଡ୍ ବା ବିଜେଡିର ମୁଖପାତ୍ର ଅମର ପଟ୍ଟନାୟକଙ୍କୁ ଦିଆଯିବା, ଏହା ଯେତେ ସମସ୍ତଙ୍କୁ ବିସ୍ମିତ କରୁନି, ବିସ୍ମିତ କରୁଛି ଅଶ୍ୱିନୀ ବୈଷ୍ଣବଙ୍କର ନାଁ। ସେଭଳି ଭାବରେ ଅଶ୍ୱିନୀ ବୈଷ୍ଣବଙ୍କର ନାଁ ଯଦି ବିଜେଡି ଆଉ ବିଜେପି ମିଳିତ ଭାବରେ ପ୍ରସ୍ତାବକ ସେଥିରେ ହୁଅନ୍ତି ବା ନ୍ୟାସନାଲ ପାର୍ଟି ହିସାବରେ ଭାରତୀୟ ଜନତା ପାର୍ଟି ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ସମର୍ଥନ କରେ, ତାର ଏକ ବଡ ରାଜନୀତିର ସମୀକରଣ ଆସିବ ଯେ ବିଜେଡି ଆଉ ବିଜେପି ଗୋଟିଏ ଲାଇନରେ ଆଗକୁ ବଢୁଛନ୍ତି, ଅର୍ଥାତ୍ ଉଭୟ ରାଜନୈତିକ।
ଦଳ ଏଠି ହୁଏତ ସେମାନଙ୍କ ଭିତରେ ମତଭେଦ ଥାଇପାରେ, ମତାନ୍ତର ଥାଇପାରେ, ପ୍ରସଙ୍ଗକୁ ନେଇ ଲଢେଇ କରୁଥାଇ ପାରନ୍ତି, କିନ୍ତୁ ଗୋଟିଏ ବଡ ରାଜନୈତିକ ଗୋଲ ଏମାନଙ୍କର ରହିଛି କି ବିଜେଡି ଆଉ ବିଜେପି ମିଳିମିଶି କାମ କରୁଛନ୍ତି। ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ଅତୀତରେ ବିଜେଡି ବିଜେପିକୁ ସମର୍ଥନ ଦେଇଥିଲା, ବିଜେପି ଅନେକ ପ୍ରସଙ୍ଗରେ ବିଜେଡି ସହିତ ଠିଆ ହୋଇଥିଲା, ତ ସ୍ୱାଭାବିକ ଭାବରେ ବର୍ତ୍ତମାନ ସମୟରେ ନଜର ରହିବ।
Who was the private secretary of Mr. Vajpayee when he was Prime Minister.
ତ ନିହାତି ଭାବରେ ଯାହାକି ଆମେ ଆଲୋଚନା ମଧ୍ୟ କରୁଥିଲେ ସ୍ୱୟଂ ପ୍ରକାଶଙ୍କ ସହିତ ଏବଂ ଯାହାକି ଆମେ ମଧ୍ୟ ଆପଣଙ୍କୁ ଖବର ସମ୍ପର୍କରେ ଅବଗତ କରାଉଥିଲେ ଯେ ସବୁଠୁ ବର୍ତ୍ତମାନ ସମୟରେ ଯେଉଁ ରାଜ୍ୟସଭା ପ୍ରାର୍ଥୀ ପାଇଁ ବିଜେଡି ତିନୋଟି ନାଁ ଘୋଷଣା କରିଛି, କିନ୍ତୁ ସବୁଠୁ ବର୍ତ୍ତମାନ ସମୟରେ ଚର୍ଚ୍ଚିତ ନାଁ ରହିଛି ଅଶ୍ୱିନୀ ବୈଷ୍ଣବଙ୍କ ନାଁ। ତ ପୁଣି ଥରେ ସ୍ୱୟଂ ପ୍ରକାଶଙ୍କ ପାଖକୁ ଫେରିବା। ସ୍ୱୟଂ ପ୍ରକାଶ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଗୋଟେ ନୂଆ ସମୀକରଣର ଆଭାସ ନେଇ ଚର୍ଚ୍ଚା ହେଉଛି, ତ ବର୍ତ୍ତମାନ ସମୟରେ ବିଜେଡି ଆଉ ବିଜେପି ଗୋଟିଏ ନାଁ ଘୋଷଣା କରିବା ଗୋଟେ କ'ଣ ନୂଆ ବାର୍ତ୍ତା ଦେଉଛି?
ଦେଖନ୍ତୁ, ବାର୍ତ୍ତା ଗୋଟିଏ ପ୍ରକାର ସ୍ପଷ୍ଟ ଯେ ପ୍ରକୃତରେ ଯେତେବେଳେ ପ୍ରସଙ୍ଗର କଥା ଆସୁଛି, ପ୍ରସଙ୍ଗ ଭିତ୍ତିକ ସମର୍ଥନ କଥା ଆସୁଛି, ସେତେବେଳେ ପରସ୍ପର ଗୋଟିଏ ଜାଗାରେ ଠିଆ ହଉଛନ୍ତି। ଆପଣ ୱାନ୍ ନେସନ ୱାନ୍ ଇଲେକ୍ସନର ପ୍ରସଙ୍ଗ ଦେଖିପାରନ୍ତି, ଯେତେବେଳେ ବିଜେଡି ବା ବିଜେପିର ଏଇ ପ୍ରସଙ୍ଗକୁ ସମର୍ଥନ ଦେଇଥିଲା, 2004ରୁ ଓଡ଼ିଶାରେ ୱାନ୍ ନେସନ ୱାନ୍ ଇଲେକ୍ସନ ହୋଇ ଆସୁଛି ବୋଲି ବିଜେଡିର ଯୁକ୍ତି ରହିଥିଲା। ତ ବର୍ତ୍ତମାନ ସମୟରେ ଅଶ୍ୱିନୀ ବୈଷ୍ଣବ ଯୋଉଦିନ ନାମାଙ୍କନ ପତ୍ର ଦାଖଲ କରିବେ, ସେଇ ପ୍ରସଙ୍ଗ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ସେଇଦିନ ନାମାଙ୍କନ ପତ୍ରରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରସ୍ତାବକ ରୁହନ୍ତି, ତାହେଲେ ଏଥିରେ କୌଣସି ପ୍ରକାର ଦ୍ୱିମତ ରହିବା ଆବଶ୍ୟକ ନାହିଁ ଯେ ଏଇ ଦୁଇ ରାଜନୈତିକ ଦଳ ମିଳିତ ଭାବରେ ଗୋଟିଏ ପ୍ରସଙ୍ଗକୁ ନେଇ କାମ କରୁଛନ୍ତି। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ବା କୌଣସି ଅବକାଶ ରହିବ ନାହିଁ ଯେ ପ୍ରକୃତରେ ଦୁଇ ରାଜନୈତିକ ଦଳଙ୍କ ଭିତରେ ରାଜନୈତିକ ଲଢେଇ ଅଛି। ଇଏ ଗୋଟିଏ ବଡ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ସୃଷ୍ଟି କଲା ବିଜୟଲକ୍ଷ୍ମୀ, ଯେ ପ୍ରକୃତରେ ଯୋଉ ପ୍ରସଙ୍ଗକୁ ନେଇ ଏମାନେ ଲଢେଇ କରୁଥିଲେ, ଯେତେବେଳେ ବିଜେପିର ସଂଖ୍ୟା ନାହିଁ, ସେତେବେଳେ ସେ ଜଣେ ପ୍ରାର୍ଥୀ ଦେବାର ଆବଶ୍ୟକତା କଣ ରହିଛି? ଇଏ ହେଉଛି ସବୁଠୁ ବଡ ପ୍ରଶ୍ନ। ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଏହାର ଉତ୍ତର ମଧ୍ୟ ଦେବାକୁ ପଡିବ। ବିଜେଡି ଘୋଷଣା କରିବାର ଠିକ 5ରୁ 7 ମିନିଟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ଟ୍ୱିଟର ହ୍ୟାଣ୍ଡେଲରୁ ଗୋଟେ ଟ୍ୱିଟ୍ କରାଯାଉଛି ଯେ ଓଡ଼ିଶାରେ ହେବାକୁ ଥିବା ରାଜ୍ୟସଭା ଉପନିର୍ବାଚନ ପାଇଁ ଆମେ ଅଶ୍ୱିନୀ ବୈଷ୍ଣବ ଆମର ପ୍ରାର୍ଥୀ ହେଉଛନ୍ତି, କିନ୍ତୁ ବିଜେଡି ମଧ୍ୟ ତାଙ୍କୁ ପ୍ରାର୍ଥୀ କରୁଛି। ତ ପ୍ରଶ୍ନ ଉଠୁଛି, ବିଜେଡିର ସଂଖ୍ୟା ରହିଛି, ବିଜେପିର ସଂଖ୍ୟା ନାହିଁ, ତେଣୁ ସ୍ୱାଭାବିକ ଭାବରେ ଅଶ୍ୱିନୀ ବୈଷ୍ଣବ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ଠିକ ସେତିକି ବେଳେ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ଲିଡରସିପ ତାଙ୍କର ଆଭିମୁଖ୍ୟ କଣ? ସେମାନେ ପ୍ରକୃତରେ ରାଜ୍ୟ ଶାଖାକୁ ନିର୍ଦ୍ଦେଶ ଦଉଛନ୍ତି କି ଯେ ବିଧାୟକମାନେ ସେମାନଙ୍କ ସହିତ ମିଶିକରି କାମ କରିବେ ଆଉ ନାମାଙ୍କନ ପତ୍ର ଯୋଉ ଦାଖଲ କରିବେ, ପ୍ରସ୍ତାବକ ହିସାବରେ ସେମାନଙ୍କର ନାମ ରଖିବେ। ଯୋଉ 3 ସେଟ୍ ଦାଖଲ କରିବେ କିମ୍ବା 4 ସେଟ୍ ଦାଖଲ କରିବେ ରାଜ୍ୟସଭାର ପ୍ରାର୍ଥୀମାନେ, ସେମାନେ କେତେ ପ୍ରକୃତରେ ଯୋଉ ପ୍ରସ୍ତାବକ ହିସାବରେ ଭାରତୀୟ ଜନତା ପାର୍ଟିର କିଛି ବିଧାୟକଙ୍କର ନାଁ ଯଦି ଆସିଲା ବା ସେମାନେ ଯଦି ଏଥିରେ ପ୍ରସ୍ତାବକ ହିସାବରେ ନାଁ ସେମାନଙ୍କର ରଖିଲେ, ତାହେଲେ ବଡ ରାଜନୀତିର ସମୀକରଣ ସୃଷ୍ଟି ହେବ ଓଡ଼ିଶାରେ ଯେ ଏଠି ବିଜେପି ଆଉ ବିଜେଡି ମିଳିତ ଭାବରେ ଗୋଟିଏ ପ୍ରସଙ୍ଗକୁ ନେଇ କାମ କରୁଛନ୍ତି।
ନିହାତି ଭାବରେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି ବର୍ତ୍ତମାନ ସମୟର, ଅନେକ ଚର୍ଚ୍ଚା, କାରଣ ଗୋଟିଏ ପ୍ରାର୍ଥୀ କିନ୍ତୁ ଦୁଇଟି ଦଳ, ଯାହାକି ଅଶ୍ୱିନୀ ବୈଷ୍ଣବକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଧରିଛି, କାରଣ ବିଜେପି ମଧ୍ୟ ତାଙ୍କୁ ପ୍ରାର୍ଥୀ କରିଛି, ବିଜେଡି ମଧ୍ୟ ତାଙ୍କୁ ପ୍ରାର୍ଥୀ କରିଛି। ତ ଆଗକୁ ଦେଖାଯାଉ ଯେ ସେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେଥିରେ କ'ଣ ଉଲ୍ଲେଖ କରୁଛନ୍ତି, କେଉଁ ଦଳ ଉଲ୍ଲେଖ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଯଦିଓ ଅନେକ ଚର୍ଚ୍ଚା ଆଲୋଚନା ଏହାକୁ ନେଇ ବର୍ତ୍ତମାନ ସମୟରେ ଚାଲିଛି। ଧନ୍ୟବାଦ ସ୍ୱୟଂ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।